ଜୟ ଜଗନ୍ନାଥ ପିଲେ। ନବମ ଏବଂ ଦଶମ ଶ୍ରେଣୀ ପିଲେ, ତୁମର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତୁମର ଆଜି ଡିକ୍ଲେୟାର ହେଇଯାଇଛି ବୋର୍ଡ଼ ତରଫରୁ। ତୁମର ସେଣ୍ଟର କେଉଁଠି ରହିବ ଦେଖିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମର ବଦଳିବ କି ଏକ୍ଜାମ୍ କୋଶ୍ଚିନ୍ ପାଟର୍ନ, ସେ ମଧ୍ୟ ଅପଡ଼େଟ୍ ଅଛି ଏବଂ ତୁମର ପରୀକ୍ଷା ତାରିଖ ଘୋଷଣା ଅଛି। ତ ଏ ଭିଡ଼ିଓରେ ଦେଖିବା କେବେ ପରୀକ୍ଷା ହେବ, କ'ଣ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ଠିକ୍ ଅଛି ପିଲାମାନେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମେ ଜଏନ୍ ହୋଇନ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ, ଯେଉଁଥିରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ମ୍ୟାଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା ହେଇଯାଇଅଛି। ଦେଖ, ଏଠି ଲେଖା ହେଇଯାଇଛି, ଘୋଷଣା ହେଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଏହା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଅଧୀନରେ ଛାତ୍ର ବୋର୍ଡ଼ ମାନେ ଫେବୃଆରୀ 15ରୁ ହେବ। ସିବିଏସ୍ଇ ପିଲାମାନେ ତାଙ୍କର ଫେବୃଆରୀ 15ରୁ ଦେବେ ଏବଂ ସିଏଚ୍ଏସ୍ଇ ଯେଉଁମାନେ +2 ପରୀକ୍ଷା ଦେବେ, ସେମାନେ ଫେବୃଆରୀ 27ରୁ ହେବ। ମାତ୍ର ଓଡ଼ିଶାର ମାଧ୍ୟମିକ ଶିକ୍ଷା ବିଏସ୍ଇ ମାନେ ତୁମର ଅଧୀନରେ ଥିବା ପଢ଼ୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା କେବେ, ସେ ନେଇ ଚର୍ଚ୍ଚା ଚାଲି ରହିଥିଲା। ତ ବର୍ତ୍ତମାନ ଆମର ଆସିଯାଇଛି। ଦେଖ, ମାଟ୍ରିକ ପରୀକ୍ଷା ପୂର୍ବରୁ ଯେଉଁ ପରୀକ୍ଷା ତାରିଖ କେନ୍ଦ୍ର ଥିଲା ତାହା ସମାନ ରହିବ। ପରୀକ୍ଷା କେନ୍ଦ୍ର ସମାନ ରହିବ ପିଲେ, ଟେନସନ୍ ନେବନି। ଯେଉଁଠି ତୁମର ପରୀକ୍ଷା ହେଉଥିଲା ସେଇଠି ହେବ। କନଫର୍ମ ହେଇଗଲ। ମାର୍ଚ୍ଚ 10ରୁ ହେବ ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ତୁମର ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହେଇଯିବ। ଓକେ, ଦେଖ, ମାର୍ଚ୍ଚ 10ରୁ ତୁମର ପରୀକ୍ଷା ସମେଟିଭ୍ 2 ଫେବୃଆରୀରେ ହେବ ପ୍ରାକ୍ଟିକାଲ ପରୀକ୍ଷା, ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି ଏବଂ ତାରିଖ ଘୋଷଣା କଲେ ବୋର୍ଡ଼ ସଭାପତି ରୋମାନ୍ସିସ୍ ହାଜରା। ତ ଦେଖ, ମାର୍ଚ୍ଚ 17 ଯାଏଁ ଚାଲିବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ଆଉ ଅଛି ମାଟ୍ରିକ ସମେଟିଭ୍ 2ରେ ପ୍ରଶ୍ନ ପାଠ ଅଲଗା ରହିବ ବୋଲିକି କୁହାଯାଇଛି ନ୍ୟୁଜ୍ ଥ୍ରୁରୁ। ବର୍ତ୍ତମାନ ସୁଦ୍ଧା ତୁମର ଯେଉଁ ନ୍ୟୁଜ୍ ଆସିଛି, କୋଶ୍ଚିନ୍ ପାଟର୍ନ ଅଲଗା ରହିବ। ଦେଖାଯାଉ ଅଫିସିଆଲ ନୋଟିଫିକେସନକୁ। ମାଟ୍ରିକ ପରୀକ୍ଷା ପୂର୍ବରୁ ଯେଉଁ ପରୀକ୍ଷା କେନ୍ଦ୍ର ଥିଲା ତାହା ହିଁ ସମାନ ରହିବ। ଆଉ ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଏଗୁଡ଼ା ସବୁ ତୁମର ରହିବ। ସମେଟିଭ୍ 2 ପରୀକ୍ଷା ତାରିଖ ଘୋଷଣା ହେଇଗଲା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ଯାଏଁ ଚାଲିବ। ଠିକ୍ ଅଛି ପିଲାମାନେ, ପରୀକ୍ଷା ପାଇଁ ରେଡ଼ି ହେଇଯାଅ। ଆଉ ଯାହାର ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ତ ହେବ। ପୁଣି ତା ସହିତ ରହିଛି ନବମ ଶ୍ରେଣୀ ପରୀକ୍ଷା ଅପଡ଼େଟ୍ ଦେବାର ଅଛି। ପିଲାମାନେ ଭାବୁଥିବେ ନବମ ଶ୍ରେଣୀ ପରୀକ୍ଷା କେବେ ହେବ। ନବମ ଶ୍ରେଣୀ ଫେବୃଆରୀ 20ରୁ ଆରମ୍ଭ ହୋଇ 25 ଯାଏଁ ଚାଲିବ ନବମ ପରୀକ୍ଷା। ପିଲାମାନେ, ନବମମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଆସିଯାଇଛି। ତାଙ୍କର ଆଗୁଆ ହେଇଯିବ, 20ରୁ ଆରମ୍ଭ ହେବ ଏବଂ 25 ଯାଏଁ ପରୀକ୍ଷା ଚାଲିବ ନବମଙ୍କର ସମେଟିଭ୍ 2 ପରୀକ୍ଷା। ଏ ନେଇ ମଧ୍ୟ ବୋର୍ଡ଼ ଦେଲେ କର୍ତ୍ତୃପକ୍ଷଙ୍କ ସୂଚନା। ତାହେଲେ ଠିକ୍ ଅଛି ପିଲାମାନେ, 9 ଏବଂ 10 କ୍ଲାସ୍ ପିଲାମାନେ ରେଡ଼ି ହେଇଯାଅ ପରୀକ୍ଷା ପାଇଁ। ତୁମର ଆସିଗଲାଣି, ପଢ଼ାପଢ଼ି ଜୋରଦାର କର ଏବଂ ତା ପୂର୍ବରୁ ତୁମର ନିଶ୍ଚିତ FA 3 ଏବଂ FA 4 ବି ଏକ୍ଜାମ୍ ସରିବ ହେଲା। ପୂର୍ବରୁ ତୁମର ନିଶ୍ଚିତ FA 3, FA 4 exam ହେବ। ତ ସେ ନେଇ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆନ୍ସର୍ ମଧ୍ୟ ଆସିବ, ଦେଖିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍ ଅନ୍ କର। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖ ନୂଆ ଭିଡ଼ିଓ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅ।